ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ପାରିବାରିକ କଳହ ନିଶା ନେଲା ମହିଳାଙ୍କ ଜୀବନ। ସ୍ୱାମୀଙ୍କ ଆକ୍ରମଣରେ ସ୍ତ୍ରୀର ମୃତ୍ୟୁ। ଘସିପୁରା ଥାନା କୋଳିମାଟି ଗାଁରେ ଏଭଳି ଅଘଟଣ ଘଟିବା ପରେ ସ୍ୱାମୀ ସନା ମୁଣ୍ଡାକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଗାଁର ସୁବୁନି ମୁଣ୍ଡା ଓ ସନା ମୁଣ୍ଡାଙ୍କର ପ୍ରତ୍ୟେକ ଦିନ କଳହ ଲାଗି ରହିଥିବା ବେଳେ ଏଥିରେ ଉତ୍କ୍ଷିପ୍ତ ହୋଇ ସନା ଏକ ଲୁହା ରଡ୍ରେ ସୁବୁନିକୁ ଆକ୍ରମଣ କରିଥିଲା। ଆକ୍ରମଣରେ ସୁବୁନିର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ପୁତୁରାଙ୍କ ନିକଟରୁ ଖବର ପାଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆଗକୁ ବଢ଼ାଇବା ସହିତ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ମୃତ ମହିଳାଙ୍କ ସ୍ୱାମୀକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ମା ନାଁଟା?
ନା କ'ଣ ତମ ଆପଣଙ୍କର?
ଆମର?
ତମ ନାଁ କ'ଣ?
ମତି ମୁଣ୍ଡା।
ଏ ଯେଉଁ ହେବେ ତମର କ'ଣ ଯେ ମରିଗଲେ, ତମର କ'ଣ?
ସେଟା ଝିଅ ହେବ।
କ'ଣ?
ବଡ଼ର ପୁଅ।
କେମିତି କ'ଣ ହେଲା?
କେମିତି କ'ଣ ହେଲା, ଆମେ ସକାଳେ ଯାଇ 8ଟା 9ଟାରେ ଯାଇ ଶୁଣୁଛୁ, ଆଉ ଖବର ବି ଶୁଣିନେଇ ଆମର କିଛି ନାହିଁ। ତାଙ୍କର ସେଇ ଗାଁର ତାଙ୍କର ମେମ୍ବର ନା ଚୌକିଆ କହିଦେଲା ଭଳି ଯାଇ ଆମର ଶୁଣିଛୁ, ନହେଲେ ଶୁଣିନେଇ ଆମର।
କ'ଣ ଶୁଣିଲ?
ଏମିତି ମାରିଦେଲା ପିଟିଦେଲା ବୋଲି ତୁମର ଝିଅ ଆଉ ବୋଲିକରି ଶୁଣେଇଦେନି ବୋଲି ଆମେ ଅଟୋ ଧରିକରି ପଳେଇ ଆସିଲୁ।
କିଏ ମାଇଲା?
ତା ଘଷିଆ। ହଁ।
କେତେବେଳେ ଏମିତି ଘଟଣା?
ଏଇଟା 7ଟା 9ଟା ବେଳେ ଘଟଣା ହେଇଥିବ। ଆଉ ଏତେ ଆଉ ଜାଣିନେଇ ଆମେ ଭଲ କରି, ପଚାରିନୁ ସେଇ ଚୌକିଆକୁ ଏମିତି ସେମିତି ବୋଲି।
ସ୍ୱାମୀକି ପୋଲିସ ଧରିଲା ନା ଧରିଲାନି?
ପଳେଇ ଯାଇଛି ପରା ସିଏ।
ଲୁଚିକି କୁଆଡ଼େ ପଳେଇଛି?
ନାଇଁ, ଆଣିଛନ୍।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।